ଆଜ୍ଞା ନମସ୍କାର। ଆପଣ ଭାବୁଥିବେ କ'ଣ ସକାଳୁ ସକାଳୁ ପଖାଳ ଖାଉଛି। ପଖାଳ ତ ଏମିତି ଖାଇବା ଆଜ୍ଞା। ଚାଲନ୍ତୁ, ଆସନ୍ତାକାଲି ରାତିରେ ଘଟିଥିବା ରିଏଲ୍ ଲାଇଫ୍ ଷ୍ଟୋରିକି ଟିକେ ଫେରିଯିବା। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଏବେ ରାତି 1 ଟାଇମ୍ ହେଇଛି। ଆମର ଯେତିକି ଭାଇମାନେ କେମିତି ତଳେ ସବୁ ଶୋଇଲା ହେଇଛନ୍ତି ଷ୍ଟେସନରେ। ତ କହୁଛି ଆଜ୍ଞା, ମୋ ଜୀବନରେ ମୁଁ ଫାଷ୍ଟ ଟାଇମ୍ ଷ୍ଟେସନରେ ଶୋଇଛି ଆଜ୍ଞା। କ'ଣ କରିବା ଆଜ୍ଞା, ଦୁଃଖ ତ ଏମିତି ପଡ଼ିପାରୁଥିବେ। ମୁଁ ବି ଗୋଟେ କଣରେ ଶୋଇଛି। ଶୋଇନି, ନିଦ ବି ଘୋଡ଼େଇ ଆଣିଲାଣି। ଯେହେତୁ 2 ଦିନ ହେଲା ଟ୍ରେନରେ ବସିଛି, ଆଖି ପତା ପଡ଼ିଯାଉଛି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ 2ଟା ରାତି ହେଲା, ମୋ ନିଦ ବି ଭାଙ୍ଗିଗଲା। ବର୍ତ୍ତମାନ ଆମ ଓଡ଼ିଶାର ଗୋଟେ ସ୍ତ୍ରୀ ଲୋକ ଟ୍ରେନରୁ ଗଳି ପଡ଼ିଛି। ପୋଲିସ ଭାଇମାନେ ସବୁ ତାଙ୍କ ରିପୋର୍ଟ ଲେଖୁଛନ୍ତି। ତା ଛୁଆ ସ୍ୱାମୀ ଆଗକୁ ପଳେଇଛି। ବର୍ତ୍ତମାନ ଆମ୍ବୁଲାନ୍ସ ଆଇକି ତାକୁ ନେଇକି ଗଲା। ବହୁତ ଦୁଃଖ ଲାଗିଲା ଆଜ୍ଞା, ରାତି 2ଟାରେ ଏଇ ଘଟଣା ଘଟିଛି। ଦେଖିପାରୁଥିବେ ଆଜ୍ଞା, ଧୀରେ ଧୀରେ ମୋ ଆଖି ପତା ପଡ଼ିଗଲାଣି। କ'ଣ କରିବା ଆଜ୍ଞା, 2 ଦିନ ହେଲାଣି ଟ୍ରେନରେ ଠିକ୍ରେ ଶୋଇବା ହେଇନାହିଁ। ବର୍ତ୍ତମାନ ତଳେ ମୁଁ ପରିସ୍ଥିତି ବାଧ୍ୟ କରିଛି ତଳେ ଶୋଇବା ପାଇଁ ଆଜ୍ଞା। ବର୍ତ୍ତମାନ ରାତି 3ଟା ହେଲା ଆଜ୍ଞା। ମୁଁ ଯେତେ ଚେଷ୍ଟା କରୁଛି ଶୋଇବା ପାଇଁ, ନିଦ ଭାଙ୍ଗି ଯାଉଛି। ଯେହେତୁ ଷ୍ଟେସନ ଗାଡ଼ି ଯିବା ଆସିବା, ଲୋକ ବାକ ଯିବା ଆସିବା, ଠିକ୍ରେ ନିଦ ହେଉନାହିଁ। କ'ଣ କରିବା ଆଜ୍ଞା, ଗରିବ ଲୋକ, ଏମିତି ଦିନ କଟୁଛି ଆମର। ବେଳା ଖରାପ ଅଛି ଆଜ୍ଞା। ବର୍ତ୍ତମାନ 4:30 ହେଲା ଆଜ୍ଞା। ପୋଲିସ ଆସିକି ସମସ୍ତିକି ଲାଠି ଧରିକି ଉଠେଇଲା ଆଜ୍ଞା, ଉଠ, ଟାଇମ୍ ହେଲା ବୋଲି। ବର୍ତ୍ତମାନ ମୁଁ ତାଙ୍କ ଦେଖା ସୁଖାରେ ମୁଁ ବି ଉଠିଗଲି। ଉଠିକି ବର୍ତ୍ତମାନ ଟାଇମ୍ ଦେଖିଲି, 4:30 ହେଇଛି ବର୍ତ୍ତମାନ ବୋର୍ଡ଼ରେ। ବର୍ତ୍ତମାନ ମୁଁ ଧୀରେ ଧୀରେ ବାହାରକୁ ଆସିଲି ଆଜ୍ଞା। ମୁଁ ଯାଇକି ବସ୍ରେ ବସି ପଡ଼ିଲି। ଆଗକୁ ଷ୍ଟୋରି କ'ଣ ହେଉଛି ଲାଷ୍ଟ କଣ୍ଟିନ୍ୟୁ କରନ୍ତୁ।
ବର୍ତ୍ତମାନ ମୁଁ ଷ୍ଟେସନରୁ ପଳେଇ ଆସିଛି ଆଉ ଗୋଟେ ବସ୍ ଷ୍ଟାଣ୍ଡକୁ। ଷ୍ଟେସନରୁ ଆସିକି ବର୍ତ୍ତମାନ ପେରେମ୍ବା ମାର୍କେଟ, ପେରେମ୍ବା ଏକ ଜାଗା, ସେଇଠି ଆସିକି ଅଛି। ବର୍ତ୍ତମାନ ବସ୍ ଷ୍ଟାଣ୍ଡକୁ ଯାଉଛି ଚାଲି ଚାଲି, ଅନ୍ଧାର ହେଇଗଲାଣି। 5ଟା ହେଇଛି ଟାଇମ୍, ଦୋକାନ ବଜାର କିଛି ଖୋଲିନି। ଯାଉଛି ପେରେମ୍ବା ବସ୍ ଷ୍ଟାଣ୍ଡକୁ ରାସ୍ତା, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। ଦେଖିବା ବସ୍ ମିଳୁଛି କି ନାହିଁ, ନହେଲେ ଅପେକ୍ଷା କରିବାକୁ ପଡ଼ିବ। ପୁରା ସୁନସାନ ହେଇଯାଇଛି ବସ୍ ଷ୍ଟାଣ୍ଡ ମାର୍କେଟ। ଦେଖିପାରୁଥିବେ, ମାଲାୟାଲମରେ ଲେଖା ହେଇଛି। କ'ଣ ଲେଖା ହେଇଛି ମୁଁ ବି ଜାଣିପାରୁନାହିଁ। ପେରେମ୍ବା ବସ୍ ଷ୍ଟାଣ୍ଡ ଏଇଟା। ଲୋକ ବି କେହି ନାହାନ୍ତି, ବସ୍ ଖାଲି ଛିଡ଼ା ହେଇକି ଅଛି। ଦେଖିପାରୁଥିବେ, ବସ୍ ପ୍ରାୟ ଛିଡ଼ା ହେଇକି ଅଛି, ହେଲେ ବସ୍ କେତେବେଳେ ଯିବ ପଚାରିକି ବୁଝିବା ଏଠି।
ଆଜ୍ଞା, ଏ ବସ୍ ଷ୍ଟାଣ୍ଡରେ ବହୁତ ଚା ଦୋକାନ ଖୋଜିଲି, ଚା ଦୋକାନ ମିଳିଲା ନାହିଁ। ହେଲେ ଗୋରୁ ମାଂସ କାଟିବାର ଦେଖିବାକୁ ବହୁତ ମିଳିଲା। ହେଲେ ଲାଷ୍ଟକୁ ଆଉ ଗୋଟେ ଏରିଆ ଆସିଲି, ସେଇଠି ଚା ଦୋକାନ, ଚା ପିଇବାକୁ ଇଚ୍ଛା ହେଲା। ଏଇଠି ବର୍ତ୍ତମାନ ମୁଁ ଚା ପିଇବି।
ବର୍ତ୍ତମାନ ସକାଳ 6ଟା ହେଇଗଲାଣି, ବସ୍ ବି ଏଯାଏଁ ମିଳିନାହିଁ। ତା ବର୍ତ୍ତମାନ ଚା ଟିକେ ପିଆ ହେଉଛି।
ଆଜ୍ଞା, ଏଇ ଷ୍ଟାଣ୍ଡରେ ବର୍ତ୍ତମାନ ମୋ ବସ୍କୁ ଅପେକ୍ଷା କରିଛି। ବସ୍ ଆସିଲେ ମୋ ଜାଗାକୁ ମୁଁ ଯିବି ଆଜ୍ଞା। ଆଜ୍ଞା, ବର୍ତ୍ତମାନ ଚା ପିଇକି ବସିଛି, ଜଷ୍ଟ ବସ୍ ଆସିଲା ହାରି ଆଜ୍ଞା। ଦେଖିପାରୁଥିବେ, ମୋ ଭାଗ୍ୟ ବହୁତ ଭଲ ଆଜ୍ଞା, ସାଙ୍ଗେ ସାଙ୍ଗେ ବସ୍ ଆସିଲା। ମୋତେ ବହୁତ ଜୋରରେ ନିଦ ବି ଲାଗିଲାଣି ଆଜ୍ଞା। ଏବେ ଚାଲନ୍ତୁ ବସ୍ରେ ବସିବା ଆଜ୍ଞା।
ବର୍ତ୍ତମାନ ମୁଁ ଯେଉଁ ଜାଗାରେ ରହୁଛି, ଏଇ ଜାଗାର ନେଲାଡ଼ ବସ୍ରେ ବର୍ତ୍ତମାନ ବସିଛି। ପୁରା ବସ୍ ଫାଙ୍କା ଅଛି, ଦେଖିପାରୁଥିବେ। ଏବେ ଯାଉଛି ବର୍ତ୍ତମାନ। ସାଙ୍ଗମାନେ, ଫାଇନାଲି ଆସି ରୁମ୍ ପାଖାପାଖି ହେଇଗଲେଣି। ବର୍ତ୍ତମାନ ମୁଁ ଯେଉଁଟା ରହୁଛି ସେଇ ଜାଗାରେ ଏବେ ଜଷ୍ଟ ଓହ୍ଲେଇଲି ବସ୍ରୁ। ଜାଗାର ନାଁ ହେଉଛି ନେଲାଡ଼। ଦେଖୁଥିବେ, ପୁରା କୁହୁଡ଼ି ଚାରିଆଡ଼େ, ରାସ୍ତା ବି ଦେଖାଯାଉନାହିଁ। ଥଣ୍ଡା ପଡ଼ିଛି, ବର୍ଷା ବି ହେଇଛି କାଲି ରାତିରେ। ଚାରିଆଡ଼େ କୁହୁଡ଼ି ଦେଖିପାରୁଥିବେ, ପୁରା ଅନ୍ଧାର ଅନ୍ଧାର ଜଣା ପଡ଼ୁଛି। ଆଉ ଚାଲନ୍ତୁ ଏବେ ରୁମ୍କୁ ଯିବା। ରୁମ୍ରେ କ'ଣ ପିଲାମାନେ କ'ଣ କରୁଛନ୍ତି ଦେଖିବା।
ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଲା ଆମ ରୁମ୍। ଏ ପୁରା ବିଲ୍ଡିଂଟା ରୁମ୍ ଷ୍ଟାଫ୍ ଦେଇଛି। ଏଇଟା ଦୋକାନ ଅଛି, ଗେଟ୍ ବି ଖୋଲା ଅଛି। ପାଗ ପୁରା ମେଘୁଆ କରିକି ପୁରା କୁହୁଡ଼ି କରିଦେଇଛି। ଚାଲନ୍ତୁ ଭିତରକୁ ଯିବା। ଓ ମାଇ ଗଡ୍, ଭିତରେ ପୁରା ଅନ୍ଧାର ଦେଖାଯାଉଛି।
ଆଜ୍ଞା, ଭିତରକୁ ଆସିକି ଦେଖିଲି ଆଜ୍ଞା, ପିଲାମାନେ ବହୁତ କାମ କରିକି ଶୋଇଛନ୍ତି। କାହାକୁ ଡିଷ୍ଟର୍ବ କଲିନି ଆଜ୍ଞା, ମୁଁ ମୋ ବାଟରେ ମୁଁ ରହିଗଲି ଆଜ୍ଞା।
ସାଙ୍ଗମାନେ, ଦେଖିପାରୁଥିବେ, ଆପଣ ଭାବୁଥିବେ କ'ଣ ସକାଳୁ ସକାଳୁ ପଖାଳ ଖାଇଲାଣି। ଯେହେତୁ କେରଳରେ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ, ଆମର ସଜ ପଖାଳକୁ ଲେମ୍ବୁ, ତା ସହିତ ଦେଶୀ ଟମାଟୋ ମାନେ ଚକଟା କରିଛି। ବର୍ତ୍ତମାନ ଆଉ ଖାଇବି। ଯେହେତୁ ଟ୍ରେନରେ ଆସିଲି, 2 ଦିନ ହେଲାଣି ଠିକ୍ରେ ଖାଇବା ପିଇବା ଠିକ୍ ନାହିଁ, ଖାଲି ଅଣ୍ଡା ବିରିୟାନୀ ଖାଇ ଖାଇ ପେଟ ପୁରା ଖରାପ। ସେଥିପାଇଁ ଟିକେ ପଖାଳ ଭାତ ଖାଇକି ଟିକେ ପେଟଟା ଟିକେ ଭଲ ଲାଗିବ, ଥଣ୍ଡା ଲାଗିବ ପେଟଟା। ଆଉ ଚାଲନ୍ତୁ ଆଜ୍ଞା, ବର୍ତ୍ତମାନ ତ ମୁଁ ପଖାଳ ଖାଇବା ଷ୍ଟାର୍ଟିଂ କରୁଛି। ଚାଲ। କୋଉ ଶାନ୍ତି! 2 ଦିନ ହେଲାଣି ଖାଇନଥିଲି ମାନେ ଭାତ, ଖାଲି ଅଣ୍ଡା ବିରିୟାନୀ, ଚିକେନ୍ ବିରିୟାନୀ ଟ୍ରେନରେ ଖାଇବାକୁ ମିଳୁଥିଲା, କିଛି ଟେଷ୍ଟ ଲାଗୁନଥିଲା। ପୁରା ପେଟ ଥଣ୍ଡା ହେଇଯିବ ଆମର ଦେଶୀ ପଖାଳ। ଚାଲନ୍ତୁ ଆଉ ଖାଇବା ସରେଇଦେବା, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ସାଙ୍ଗମାନେ, ବର୍ତ୍ତମାନ ତ ପଖାଳ ଖାଇକି ପଳେଇ ଆସିଲି। ନିଦ ବି ବହୁତ ଜୋରେ ଲାଗୁଛି। ଚାଲନ୍ତୁ ଏବେ ଟିକେ ରେଷ୍ଟ ନେବା। ହେଲେ ପଖାଳଟା କେଉଁଠି ଖାଇଲି ଦେଖିଛନ୍ତି, ଏଇ ହୋଟେଲରେ ଖାଇଲି। ଯେହେତୁ ଏଇ ହୋଟେଲରେ ଆମେ ସଦାବେଳେ ଖାଉ।
ଆଜ୍ଞା, ଆଜିର ବ୍ଲଗ୍ ଏତିକିରେ ଏଣ୍ଡ କରୁଛି। ମୋ ଚ୍ୟାନେଲ୍ ଆପଣ ଯଦି ନୂଆ ଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଜ୍ଞା, ମୋତେ ଟିକେ ସପୋର୍ଟ କରିବେ।
ଜଷ୍ଟ ଖାଇକି ଆସିଲି। ଚାଲନ୍ତୁ ଟିକେ ଶୋଇପଡ଼ିବା, ନିଦ ବି ପ୍ରବଳ ଲାଗୁଛି। ରାତି ସାରା କାଲି ଶୋଇନାହିଁ ଠିକ୍ରେ।